ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଅଧିକ ପାମ୍ପଡ଼ ଖାଇବା ଦ୍ୱାରା ଆମ ଶରୀରରେ କି ପ୍ରକାରର କ୍ଷତି ହୋଇଥାଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସାଧାରଣତଃ ଅନେକ ଲୋକକୁ ପାମ୍ପଡ଼ ଖାଇବା ପାଇଁ ବହୁତ ପସନ୍ଦ ହୋଇଥାଏ, ସେଥିପାଇଁ ସେମାନେ ଅଧିକ ମାତ୍ରାରେ ପାମ୍ପଡ଼ ଖାଇ ଦେଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଏହି ସଉକ କେତେବେଳେ ଶରୀର ପାଇଁ ମହଙ୍ଗା ପଡ଼ିପାରେ। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଯେ ପାମ୍ପଡ଼ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତାହେଲେ ଚାଲନ୍ତୁ ଜାଣିବା ଶରୀରକୁ କେଉଁଭଳି କ୍ଷତି ପହଞ୍ଚାଇଥାଏ ଏହି ପାମ୍ପଡ଼। ତେବେ ପ୍ରଥମରେ ଶରୀର ସହ ଜଡ଼ିତ ଅନେକ ସମସ୍ୟା। ତେବେ ପାମ୍ପଡ଼ରେ ପ୍ରସ୍ତୁତ କରିବା ସମୟରେ ଏଥିରେ ପ୍ରିଜରଭେଟିଭ ବ୍ୟବହାର କରାଯାଇଥାଏ। ଏହି ପ୍ରିଜରଭେଟିଭରେ ସୋଡ଼ିୟମ ମିଶାଯାଇଥାଏ, ଯାହାଦ୍ୱାରା ପାମ୍ପଡ଼ର ସ୍ୱାଦ ବଢ଼ିଥାଏ। କିନ୍ତୁ ଏହା ଶରୀରରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି କରିଥାଏ। କିଡ଼ନୀ ଓ ହାର୍ଟ ଜନିତ ସମସ୍ୟା। ତେବେ ପାମ୍ପଡ଼ରେ ବ୍ୟବହାର କରାଯାଇଥିବା ପ୍ରିଜରଭେଟିଭ ଦ୍ୱାରା କିଡ଼ନୀ ତଥା ହାର୍ଟ ସହ ଜଡ଼ିତ ଅନେକ ରୋଗର ସମ୍ଭାବନା ବୃଦ୍ଧି ହୋଇଥାଏ। ତେବେ ମୋଟାପଣ ବୃଦ୍ଧି ହେବା। ପାମ୍ପଡ଼ ଖାଇବା ଦ୍ୱାରା ମୋଟାପଣ ବୃଦ୍ଧି ହୋଇଥାଏ, କାରଣ ଏଥିରେ ଦୁଇଟି ରୁଟି ପରିମାଣର କ୍ୟାଲୋରି ଥାଏ। ଯଦି ଆପଣ ନିଜର ଓଜନ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ ଏହାର ସେବନ ବନ୍ଦ କରିବାକୁ ହେବ। ଏହାପରେ ରହିଛି ଏସିଡ଼ିଟି ବା ଗ୍ୟାସ୍ର ସମସ୍ୟା। ତେବେ ପାମ୍ପଡ଼ ପ୍ରସ୍ତୁତ କରିବା ସମୟରେ ଏଥିରେ ଅଧିକ ମାତ୍ରାରେ ମସଲା ତଥା ଆର୍ଟିଫିସିଆଲ ଫ୍ଲେଭର ବ୍ୟବହାର କରାଯାଏ, ଯାହାଦ୍ୱାରା ଶରୀରରେ ଗ୍ୟାସ୍ ଓ ଏସିଡ଼ିଟି ଭଳି ସମସ୍ୟା ଦେଖାଯାଇଥାଏ। ତେବେ ପାମ୍ପଡ଼ ଖାଇବାକୁ ସ୍ୱାଦ ଲାଗୁଥିଲେ ମଧ୍ୟ ଏହା ଆମ ଶରୀର ପ୍ରତି ବହୁତ କ୍ଷତିକାରକ, ଯଦି ଆପଣ ଏହାକୁ ଅଧିକ ପରିମାଣରେ ଖାଉଛନ୍ତି। ତେବେ ପାମ୍ପଡ଼ ଖାଆନ୍ତୁ ସତ, କିନ୍ତୁ ଏହାର ପରିମାଣ ଟିକେ କମ୍ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।